ଯନ୍ତ୍ରଣାରୁ ମୁକ୍ତି ପାଇଁ ଚାଲିଥିବା ସଂଘର୍ଷରେ ଆଜି ଦେଖାଦେଇଛି ଆଶାର ଆଲୋକ। ପ୍ରାୟ ବର୍ଷେ ହେବ ଖଟିଆରେ ପଡ଼ି ରହିଥିବା କଟାବାହାଲ ଗ୍ରାମର ମତୁଆଲ ବରିହାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅର୍ପିତା ପଣ୍ଡା। 3 ଦିନ ତଳେ ଆମେ ଏହି ଖବର ଦେଖାଇବା ପରେ ସରପଞ୍ଚ ମତୁଆଲ ବରିହା ପାଖରେ ପହଞ୍ଚିଛନ୍ତି।
ଯେ ଆମର୍ ଗାଁର ମତୁଆଲ ବରିହା ବୋଲେ ଗୋଟେ ଅସହାୟ ଲୋକଟେ। ଆଜକେ ବର୍ଷେ ହେଲାନ ସେ ପଡ଼ି ରହିଛନ୍ ଆଉ ସେ ଗରିବ ଶ୍ରେଣୀର। ଆଉ ଇ କଥାଟା ସୁର ପାଇକିରି ଆମର୍ ସରପଞ୍ଚ ଅର୍ପିତା ପଣ୍ଡା ଏଇ ଆସିକିରି ତାକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍। ତାକୁ କିଛି ଅର୍ଥଦାନ କରିଛନ୍, କପଡ଼ା ବି ଦେଇଛନ୍, ତାକର୍ ଖାଇବାର୍ କିଛି ଖର୍ଚ୍ଚା ବି ଦେଇକରି ତାଙ୍କୁ ସହଯୋଗ କରିଥିବାରୁ ଆମେ ବହୁତ ଖୁସି। ଏସବୁ ଦେଖିକିରି ଆଜ ତକ୍ ଇ ପ୍ରକାର କାମ ନି ହେଇଥାନ୍ତେ।
65 ବର୍ଷ ବୟସ୍କ ମତୁଆଲ ବରିହା ମଧୁମେହ ରୋଗରେ ପୀଡ଼ିତ। ଆଖିକୁ ଦେଖାଯାଉ ନାହିଁ। ସରପଞ୍ଚ ମତୁଆଲ ବରିହାଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ଦେବା ସହ କିଭଳି ତାଙ୍କର ଚିକିତ୍ସା କରାଯିବ, ସେଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ସରପଞ୍ଚଙ୍କ ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଉଛି।
ଏ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବାରୁ ଆମର କଟାବାହାଲର ମତୁଆଲ ବରିହା ବୋଲି ଗୋଟେ ବ୍ୟକ୍ତିଟି ଅଛନ୍ ଯେ ଆମର କଟାବାହାଲ ପଞ୍ଚାୟତର ନୂଆ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା ସୁର ପାଇକରି, ତାଙ୍କର ସେ ବେମାର ପଡ଼ିଛନ୍ ବୋଲି ସୁର ପାଇକରି ସେ ଆସିକରି ଆଜି ତାଙ୍କର ଘରକେ ଆଇଛନ୍ ଆଉ ତାଙ୍କର ଖାଇବାର୍ ଲାଗି କିଛି ବ୍ୟବସ୍ଥା କରବାର୍ ଲାଗି ଆଇଛନ୍। ଆଉ ତାଙ୍କର ଫଳମୂଳ ଦେବା ଦେଲେ ଆଉ ପାଉରୁଟି ବି ଦେଇଛନ୍ ଆର୍ କିଛି ମେଡ଼ିସିନ ପତର କରବାର୍ ଲାଗି ତାକୁ କିଛି ପଇସା ଦେଲେ। ଆଉ ଏନ୍ତା ସରପଞ୍ଚ ଆମେ ଆଜି 20 ବରଷ ହେଲା ତକ ଆମେ ଦେଖିତେ। ଆଉ ଏନ୍ତା ସରପଞ୍ଚ ହେଲେ ଆମର୍ ପଞ୍ଚାୟତର ବହୁତ ଉନ୍ନତି ହେବା।
12 ବର୍ଷ ପୁଅ ଭଗୀରଥ ମତୁଆଲଙ୍କ ସେବା କରୁଛି, କିନ୍ତୁ ପାଖରେ ପଇସା ନଥିବାରୁ ମତୁଆଲଙ୍କ ଚିକିତ୍ସା ହୋଇପାରୁନାହିଁ। ତେଣୁ ମତୁଆଲ ବରିହା ଏବେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି।
2-3 ଦିନ ତଲେ ନୀଳାଚଳ ନ୍ୟୁଜ୍ରେ ଗୋଟେ ଖବର ଆସିଥିଲା। ସେଥିରେ ମୁଁ ଦେଖିଥିଲି ଯେ କଟାବାହାଲର ମତୁଆଲ ବରିହା ବୋଲି ଜଣେ ଲୋକ ବେମାରୀ ପଡ଼ିଛନ୍। ଖବର ପାଇଲା ପରେ ମୁଁ ତାଙ୍କର ପାଖେ ପହଞ୍ଚିଥିଲି ଆଉ ତାଙ୍କୁ କିଛି ସାହାଯ୍ୟ କରବାର୍ ଲାଗି ବି ଚେଷ୍ଟା କରିଥିଲି। ତାଙ୍କର ପାଖେ କେହି ନାଇଁନ, ତାଙ୍କର ପୁଅ ଅଛି ଛୋଟଟା ଗୋଟେ, ତାଙ୍କର ସ୍ତ୍ରୀ ବି ନାଇଁନ। ଆଉ ତାଙ୍କୁ ଚେଷ୍ଟା କରିଥିଲି ମୁଁ ସାହାଯ୍ୟ କରବାର୍ ଲାଗି। ଆଗାମୀ ଦିନରେ କିଛି ମେଡ଼ିକାଲ ଫ୍ୟାସିଲିଟି ମିଲବା ଆଉ ସେ ଭଲ୍ ହେଇଯିବେ ବୋଲିକରି ମୁଁ ଭାବୁଛେ ଆଉ ପ୍ରୟାସ ବି ଜାରି ରଖିଛେ। ଆଉ ଏଥିରେ ସବୁ ମୁଇଁ ଶ୍ରେୟ ଦେମି ଆମର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଦଧି ବରିହାଙ୍କୁ। ସେ ବି ତାଙ୍କର ତରଫରୁ ବହୁତ ଚେଷ୍ଟା କରିଛନ୍, ତାଙ୍କୁ ସାହାଯ୍ୟ ବି କରୁଛନ୍।
Bureau report, live Odisha.